ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ସୋୟାବଡ଼ି ପକୋଡ଼ା। ତ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସୋୟାବଡ଼ି ପକୋଡ଼ା ପାଇଁକି ମୁଁ ଏଠି ନେଇଯାଇଛି ସୋୟାବଡ଼ି। ତ ପ୍ରଥମେ ମୁଁ ୟାକୁ କ'ଣ କରିବି ନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇକି ଆଣିବି। ତ ସୋୟାବଡ଼ିକୁ ସିଝେଇବା ପାଇଁକି ମୁଁ ଏଠି କଢ଼େଇରେ ପାଣି ବସେଇ ନେଇଛି। ପାଣି ମଧ୍ୟ ଆମର ଫୁଟିଲାଣି। ଏବେ ଯେଉଁ ସୋୟାବଡ଼ିକୁ କାଟିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ତ ଏଇଠି ସୋୟାବଡ଼ି ଆମର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ଦେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି। ତ ଏଇଠି ଦେଖନ୍ତୁ, ସୋୟାବଡ଼ିକୁ ମୁଁ ଏଇଠି କ'ଣ କରିଛି ନା ତାକୁ ଭଲସେ ଚୁପୁଡ଼ିକୁ ତା'ର ପାଣି ବାହାର କରିଦେଇଛି। ଆଉ ଏବେ ମୁଁ ସେଥିରେ ଗୋଳେଇବା ପାଇଁକି ବେସନ ଗୋଳେଇ ନେବି। ପ୍ରଥମେ ଦେଇଦେଉଛି ବେସନ। ଦେଇଦେଉଛି ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍। ତ ଏଇଠି ଯଦି ଆପଣ ଚାହିଁବେ ଚାଉଳ ଗୁଣ୍ଡ ପକାଇବାକୁ, ତ ଚାଉଳ ଗୁଣ୍ଡ ମଧ୍ୟ ପକାଇଲେ ହେବ। ତ ମୁଁ କର୍ଣ୍ଣଫ୍ଲୋର୍ ପକାଇ ନେଇଛି। ଦେଇଦେଉଛି ଅଦା ବଟା, ରସୁଣ ବଟା, 3-4ଟି କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି, ତ ତାକୁ ପକାଇ ନେଉଛି। ଯେହେତୁ ମୁଁ ଏଠି କଞ୍ଚା ଲଙ୍କାକୁ ଛେଚିକି ଦେଇଛି, ସେଥିପାଇଁକି ଆଉ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ରାଗ ତ ନିଜ ନିଜ ହିସାବରେ। ଦେଇଦେଉଛି 1 ଚାମଚ ମିଟ୍ ମସଲା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି। ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ପକାଇ ନେବି କାଟିକି ରଖିଥିବା ଧନିଆ ପତ୍ର। ତ ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ଏଇଠି ମୁଁ ଗୋଳେଇ ନେଇଛି। ଏଇଠି ମୁଁ ବେସନକୁ ପୁରା ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଶକ୍ତ ବହଳିଆ ଭଳିଆ ମୁଁ ବ୍ୟାଟର ପ୍ରସ୍ତୁତ କରିଛି। ପୁରା ପାଣିଆ ନୁହଁ କି ପୁରା କାଠୁଆ ନୁହଁ। ଏବେ ମୁଁ କ'ଣ କରିବି ନା ଏଇ ଯେଉଁ ସୋୟା ବଡ଼ିକୁ ସେଥିରେ ପକାଇ ନେବି। ଏ ସୋୟା ବଡ଼ି ମଧ୍ୟ ସେଥିରେ ମୁଁ ଭଲସେ ମିଶାଇ ନେବି, ଯେମିତିକି ଦେଖନ୍ତୁ, ଏମିତି ହିଁ ମୁଁ ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ସୋୟା ବଡ଼ିକୁ ମୁଁ ବହୁତ ଭଲସେ ଗୋଳେଇ ନେଇଛି। ଆଉ ଏବେ ୟାକୁ ମୁଁ କ'ଣ କରିବି ନା 5 ମିନିଟ୍ ପାଇଁକି ତାକୁ କଭର୍ କରିକି ରଖିଦେବି, ତାକି ସୋୟା ବଡ଼ିରେ ଆମର ମସଲା ବହୁତ ଭଲସେ ମିଶିଯିବ। ତ ତା ଭିତରେ ଚାଲନ୍ତୁ ଆମେ ଛାଣିବା ପାଇଁକି ତେଲ ଗରମ କରିନେବା। ତ ଏଇଠି ଦେଖନ୍ତୁ, ସୋୟା ବଡ଼ି ଆମର ଗୋଳେଇବାର 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଟି ନେଉଛି। ଆଉ ଏଥର ଚାଲନ୍ତୁ ତାକୁ ଛାଣିଦେବା। ତ ଏଇଠି ଛାଣିବା ପାଇଁକି ମୁଁ କଢ଼େଇରେ ତେଲ ବସାଇ ନେଇଛି। ତେଲ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସୋୟା ବଡ଼ିକୁ ଛାଣି ନେବି। ଏମିତି ଗୋଟି ଗୋଟି କରିକି ପକାଇ ନେବି। ସୋୟା ବଡ଼ିକୁ ଆମର ଲୋ ଫ୍ଲେମ୍ରେ ଛାଣିବାର ଅଛି। ଗ୍ୟାସ୍କୁ ସଦାବେଳେ କି ଲୋ ଫ୍ଲେମ୍ରେ ରଖିବା ପାଇଁକି ପଡ଼ିବ। ପକୋଡ଼ାରେ ମୁଁ କିଛି କଲର୍ ଆଡ଼୍ କରିନାହିଁ, କେବଳ ମୁଁ ଦେଇଛି କାଶ୍ମୀର ରେଡ଼୍ ଚିଲି। ତ ଆପଣ ଯଦି ଚାହିଁବେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ଏଇଠି ସୋୟାବଡ଼ି ଆମର ବହୁତ ଭଲସେ ଛାଣି ହେଇଯାଇଛି। ଏବେ ମୁଁ ଏଗୁଡ଼ିକ କାଢ଼ି ନେଉଛି।
ଆଉ ବାକି ଥିବା ସୋୟାବଡ଼ିକୁ ସେମ୍ ପ୍ରୋସେସ୍ରେ ମୁଁ ତାକୁ ମଧ୍ୟ ଛାଣି ନେବି। ତ ପ୍ରସ୍ତୁତ ହେଇଗଲା ଆମର ସୋୟାବଡ଼ି ପକୋଡ଼ା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।